ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋବିନ୍ଦ ଚରଣ ଦାସ ଗୋବିନ୍ଦ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଦେଖୁଛନ୍ତି ରଣପୁରର ବଧି ପୋଖରୀ, ଯେଉଁଠାରେ ଏ ରାଜାଙ୍କ, ରଣପୁର ରାଜାଙ୍କ ଅମଳରେ ତିଆରି କରାଯାଇଛି। ଏଠାରେ ପ୍ରଭୁଙ୍କର ଚାପ ଖେଳ ମଧ୍ୟ ହୁଏ।
ହରି ବୋଲ, ହରି ବୋଲ। ଏତିକି ତ ଦରକାର ଆଉ।
ପୁରୀ ନରେନ୍ଦ୍ର ପୋଖରୀ ମଧ୍ୟ ରଣପୁର ରାଜାଙ୍କର ଅବଦାନ। ସେ ନରେନ୍ଦ୍ର ପୋଖରୀକୁ ମଧ୍ୟ ଖୋଳେଇଛନ୍ତି ବୋଲି ଇତିହାସ କହେ ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ରଣପୁର ଶ୍ରୀମନ୍ଦିର ମଧ୍ୟ ଜଣାଯାଏ, ଯାହାକି ଦୁଇ ଭାଇ ବିଶ୍ୱବାସବ, ବିଶ୍ୱବସୁ, ତାଙ୍କ ସମୟର ଘଟଣା। ଜଣେ କଣ୍ଟିଲୋରେ ରହିଲେ, ଜଣେ ରଣପୁରରେ ରହିଲେ। ରଣପୁର ବିଶ୍ୱବାସବ ଯିଏ ରହିଲେ, ସିଏ ରାଜା ମନ୍ଦିର ତିଆରି କରି ମାଧବଙ୍କର ପୂଜା କଲେ ଏବଂ ପ୍ରତ୍ୟେକ ଏକାଦଶୀ ଦିନ ଯାଆନ୍ତି ଦର୍ଶନ କରିବା ପାଇଁ ପୁରୀ।
ବଢ଼ିଆ ହେଇଛି। ଏ ଭାଗବତ।
ଥରେ ନଦୀ ବଢ଼ି ହେଇଥିବାରୁ ଯାଇପାରିଲେ ନାହିଁ। ଯେତେବେଳେ ଦୁଃଖରେ ଜଗନ୍ନାଥଙ୍କୁ ଜଣାଇଲେ, ସେତେବେଳେ ଗଜପତିଙ୍କୁ ସ୍ୱପ୍ନ ଦୋଷ କଲେ ପ୍ରଭୁ ଯେ ମୋ ଭକ୍ତ ଆସିଲା, ତେଣୁ ମୁଁ ସେଠାରେ ମଧ୍ୟ ପୂଜା ପାଇବି।
ଚାପ ଖେଳିବାକୁ।
ତାପରଠାରୁ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ। ପୁରାପୁରି ଜଗନ୍ନାଥ ମନ୍ଦିରଙ୍କ ଭଳି ମନ୍ଦିର ତିଆରି ହୋଇଛି। ସେ ପୁଣି ଆପଣମାନଙ୍କୁ ଆଉଥରେ ଦେଖେଇବ ଜଗନ୍ନାଥ।
ସେ ଭିତରେ ଆଉ କ'ଣ ହେଉଛି ଟିକେ କୁହ।
ଏଇଠି ଆମର ବର୍ତ୍ତମାନ ଆସିକି ଚାପ ଖେଳୁଛନ୍ତି। ଆଉ ଏଠି ଯାତ୍ରା ଫାତ୍ରା ଚାଲିଛି। ଏଇଟା ପୁରୀରେ ଆମର ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରୀ ହେଲା ଆମର ପ୍ରଥମ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ନାଇଁ?
ଆଜ୍ଞା।
କ୍ଷେତ୍ର ପୁରୀରୁ ନାଇଁ? ଏଇଟା ଇଏ ଭଳିଆ ଅଛି, କ'ଣ କହିଲ, ଆମର ଯେଉଁ ମନ୍ଦିର ଅଛି ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର ଟାଇପ୍। ସେଇ ଯେଉଁ ପାହାଡ଼ ପରେ ଏଟା କ'ଣ ଦେଖାଯାଉଛି, ଯେଉଁ ଲାଇଟ୍ ଦେଖାଯାଉଛି, ସେଇଟା ମଣିନାଗ?
ସେଠି ଗୋଟେ ପଡ଼ିଆ ଅଛି, ବସ୍ ରହିବ।
ହଁ, ତାହେଲେ ବହୁତ ବଢ଼ିଆ କିନ୍ତୁ ହେଇଛି, ନାଇଁ କି? ଏଟାକୁ ଯଦି ଗୋଟେ ଡ୍ରୋନ୍ କ୍ୟାମେରା ଉଠେଇବ ସୁପର ଆସିବ। ତମ ନାଁ କ'ଣ? ରଘୁନାଥ, ନାଇଁ କି? ଘର ରଣପୁର। ଆଚ୍ଛା, ଜଗନ୍ନାଥଙ୍କ ବିଷୟରେ କହିପାରିବ କ'ଣ?
ଜଗନ୍ନାଥଙ୍କ ବିଷୟରେ ଆମେ ପିଲା
ହଁ।
ହଁ।